ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବାକୁ ଯାଉଛେ ଦୁଦୁରା ପିଠା। ଏବେ ପ୍ରାୟତଃ ଲୋକ ବନେଇଥିବେ, ତ ଚାଲନ୍ତୁ ଆଜି ବନେଇବା। ୟା ପାଇଁ ଆମେ 4 କପ୍ ଚାଉଳ ନେବା ଆଉ 1 କପ୍ ବିରି। ତାର ମେଜରମେଣ୍ଟ ଠିକ୍ କରିବେ, ନହେଲେ ଏଇଟା ଭଲ ହେବନି। ଚାଉଳ ଟିକେ ଅଧିକ ନେବେ ମାତ୍ରାରେ, ବିରି କମ୍। ଏଥିରେ ମୁଁ କିଛି ଗୁଡ଼ ନେଇଛି, କିଛି ପାନ ମଧୁରୀ ନେଇଛି। ତାକୁ ଭଲ ତାକୁ 8 ଘଣ୍ଟା, 8-9 ଘଣ୍ଟାରୁ ଯେତେ ଅଧିକ ବି ତାକୁ ରଖିପାରିବେ ଭିଜେଇକି ବ୍ୟାଟରଟା ବନେଇବା ପାଇଁ। ତ ଏଠି ମୁଁ ବନେଇ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଅଳ୍ପ ନେଇଛି ଆଉ ଅଳ୍ପ ରଖିଦେଇଛି ଷ୍ଟୋର୍ କରିକି। ତ ସେଥିରେ ଯେତିକି ସେଦୁଅ ନେଇଛେ ଆମେ, ସେତିକି ମେଜରମେଣ୍ଟରେ ଗୁଡ଼ ଦେବେ। ଯଦି ଅଧିକ ତୁମେ ମିଠା ଖାଇବ, ତ ମିଠା ଅଧିକ ପକାଇ ପାରିବେ। ତ ନର୍ମାଲ୍ ଏତିକି ଗୁଡ଼ ଠିକ୍ ଅଛି। ଦେଖନ୍ତୁ, ଆମେ ବ୍ୟାଟରଟା ବେଶୀ ଥିକ୍ କରିବାନି କି ବେଶୀ ପାଣିଆ କରିବାନି। ତ ଟିକେ ରହିବ, ଟିକେ ସିଏ ପାଣି ଟିକେ ରହିବ। ତାକୁ ଟିକେ ଭଲସେ ଗୋଳେଇ ଦେବା। ଯଦି ଆପଣମାନେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ଲୁଣିଆ ହେଇଯାଇପାରେ। ତ ଟିକେ ଟେଷ୍ଟ ବି କରିଦେବେ, ଯେଉଁ ଲୁଣ ଅଧିକ ହେଇଯିବ ଟିକେ ପାଣି ବି ମିଶାଇ ଦେବେ। ଦେଖନ୍ତୁ, ଏମିତି ରହିବ। ଟିକେ ଆଉ ଟିକେ ମୋର ଠିକ୍ ଲାଗିଲା, ମୁଁ ଆଉ ଗୋଟେ ପାଣି ଦେଇଦେଇଛି। ଟିକେ ଭଲସେ ଫେଣ୍ଟି ଦେବେ, ଯେତେ ଫେଣ୍ଟିବେ ଭଲ ହେବ ବ୍ୟାଟରଟା। ଏଠିକି ଦେଖନ୍ତୁ, ମୁଁ କିଛି ପାନ ମଧୁରୀ ନେଇଛି। ପାନ ମଧୁରୀ ପକାଇଲେ ଯେତେବେଳେ ଆମେ ଖାଇବା, ତାର ସ୍ମେଲଟା ଅତି ଭଲ ଲାଗିବ, ତା ଟେଷ୍ଟ ବି ଭଲ ଆସିବ। ଏଇଟା କିଛି ନଡ଼ିଆ କୋରାକୁ ମୁଁ ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରା ପକାଇବେ, ନହେଲେ ସ୍କିପ୍ କରିପାରିବେ। ଯିଏ ବି ଯାହାକୁ ଛେନା ବି ପସନ୍ଦ, ଛେନା ବି ପକାଇ ପାରିବେ ତାକୁ ତା ସହିତ। ଏଇ ପିଠାଟା ମା ସମଲେଇଙ୍କ ଠାରେ ଭୋଗ ବି ଲାଗେ, ସମ୍ବଲପୁର ସାଇଡ଼୍। ଏଇଟା ବହୁତ ସହଜରେ ବି ଆମର ହେଇଯିବ, ବହୁତ ଜିନିଷ ବି ଆମର ଏଠି ଦରକାର ପଡ଼ିବନି। ଏ ଦେଖନ୍ତୁ, ମୁଁ କଡ଼େଇ ନେଇଯାଇଛି, ସେଥିରେ ଆମେ କିଛି ତେଲ ଦେଇଦେବା। ହାଇ ଫ୍ଲେମ୍ରେ ଦେବା। ତେଲଟା ଆମର ଯେତେବେଳେ ଗରମ ପୁରା ହେଇଯିବ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏଟା ବିଶେଷତଃ ବେଶୀ ସିମ୍ରେ କରିବେନି, ଫ୍ଲେମ୍ଟା ଲୋ କରିବେନି। ତ ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍। ଯଦି ବି ଟିକେ ଗରମ ବେଶୀ ହେଇଯିବ, ତାତିଯିବ ତେଲଟା, ତ ଟିକେ ଲୋ ଫ୍ଲେମ୍ କରିଦେବେ, ନହେଲେ ଆମେ ଯେଉଁ ବ୍ୟାଟରଟା ପକାଇବା ସେ ପୁରା ତାତିଯିବ, ସିଝିବନି ସେ। କିନ୍ତୁ ଏଇଟା ମନେ ରଖିଥିବେ, ଆମେ ଏଇ ପିଠାଟା ବନେଇବା ପାଇଁ 4 କପ୍ ଚାଉଳ ନେଲେ 1 କପ୍ ବିରି ହିଁ ନେବା, ଅଧିକ ବିରି ନେବେନି। ଆମର ତେଲଟା ତାତି ଆସିଲାଣି। ବ୍ୟାଟରଟା ଟିକେ ଗୋଳେଇକି 15-20 ମିନିଟ୍ ରଖିଦେବେ ଘୋଡ଼େଇକି। ଟିକେ ମାଲପୁଆ ଭଳିଆ ହେଇଛି, ମାଲପୁଆ ଯେମିତି ବ୍ୟାଟରଟା ଆମର ଟିକେ ରୁହେ ପାଣିଆ ସାଇଡ଼୍ର, ସେଇଭଳି। କିନ୍ତୁ ଆମେ ପକାଇଦେଲେ, ଆମ ଯେହେତୁ ତେଲଟା ବହୁତ ତାତି ଯାଇଛି, ଏଟା ଅଟୋମେଟିକ୍ ଉଠି ଆସିଲା। ଟିକେ ମୁଁ ସ୍ଲୋ କରିଦେଲି। ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ପକାଇକି ଆପଣମାନେ ଲୋଡ଼ି ଦେବେନି। ଟିକେ ବେଶୀ ତାତିଥିଲେ ଲୋଡ଼ି ଦେବେ, ସେ ନହେଲେ ପୋଡ଼ିଯିବ। ନହେଲେ ଟିକେ ଉପରକୁ ଉଠି ଆସିବ, ତ ତଳୁ ଟିକେ ଚଟୁ ମାରିକି ତାକୁ ଛଡ଼େଇ ଦେଇକି ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଆମ ପଛ କଲର୍ଟା ବଢ଼ିଆ ଆସିଛି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ମୁଁ ଏଇଟା ବାହାର କରିଦେଲି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଯେସବୁ ବ୍ୟାଟର୍ ରଖିଛେ, ତାକୁ ଗୋଟେ ଗୋଟେ କରିଦେବା। ଗୋଟେ ଗୋଟେ ଏଇଟା ପକାଉଛି, ଗୋଟେ ଗୋଟେ କଲେ ଭଲସେ ହେବ, ନହେଲେ ଲାଗିଯାଇପାରେ। ତାକୁ ଗୋଟେ କଣ୍ଟା ଚାମଚ ଦ୍ୱାରା କଣା କରିଦେବେ, ଯାହାଦ୍ୱାରା ଆମ ଭିତରେ ଟିକେ ତେଲଟା ପଶିକି ସେ ଭିତରୁ ଯେତେବେଳେ ଟିକେ କଞ୍ଚାଳିଆ ଲାଗିବ ସେଦୁଅଟା, ତ ଭଲସେ ସିଝିଯିବ। ତ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଆମେ ଟର୍ନ କରିଦେବା। ଅଧିକ ସମୟ ଲାଗିବନି ବି ଜିନିଷଟା ହେବା ପାଇଁ। ତ ଏପଟ ସେପଟ ଟିକେ କରୁଥିବେ, ନହେଲେ ପୋଡ଼ିଯିବ।
ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ ଟିକେ କ୍ରିସ୍ପି ହେଇଯିବ, ତ ଖାଇବାକୁ ଭଲ ଲାଗିବ। ଆପଣମାନେ ବି ଥରେ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ସେମ୍ ପ୍ରୋସେସ୍ରେ ଆମେ ଅଲଗା ଯେଉଁ ବ୍ୟାଟର୍ ରଖିଛେ, ତାକୁ ଏମିତି ଦେଇଦେବା। ଦେଖନ୍ତୁ, ଗୋଟେ ମିଠା ଜିନିଷ ଖାଲି ବି ଖାଇପାରିବେ, ନହେଲେ କିଛି ନହେଲେ ଯଦି ମିଲ୍କ ମେଡ଼୍ ଥିବ ତ ମିଲ୍କ ମେଡ଼୍ ସହ ଟିକେ ତାକୁ ଖାଇବେ। ଗରମ ଗରମ ଥିବ, ମିଲ୍କ ମେଡ଼୍ ସାଙ୍ଗେ ଖାଇବେ, ନହେଲେ ରବଡ଼ି ବି ଥିବ, ରବଡ଼ି ସାଙ୍ଗେ ବି ଖାଇପାରିବେ। ଦେଖନ୍ତୁ, ଆମର ପ୍ରାୟ ସବୁ ବ୍ୟାଟର୍ ଆମର ରେଡ଼ି ହେଇଯାଇଛି, ଅଳ୍ପ ଅଛି। ସେମ୍ ପ୍ରୋସେସ୍ରେ ଏମିତି କରିନେବେ। ତେଲଟା ଟିକେ ବହୁତ ଗରମ ହେଲେ ତାକୁ ଟିକେ ସ୍ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଛି ଦୁଦୁରା ପିଠା। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। Thank you for watching my video.